ମହିମା ମେରୁ ଠାକୁରଙ୍କ ମହିମା। ଖଣ୍ଡପଡ଼ା ରାଇଜରେ ମହିମା ମେରୁ ଠାକୁର ପୂଜା ପାଆନ୍ତି। ଲୋକେ ତାଙ୍କୁ ବହୁତ ମାନନ୍ତି। ଏଇ ମେରୁ ଠାକୁରଙ୍କ ଭୋଗ ହେଲା ମୁଆଁ। ମେରୁ ସଂକ୍ରାନ୍ତି ଦିନ ଯଦୁମଣି ଖଣ୍ଡପଡ଼ାରେ ଥାଆନ୍ତି। ସେ ଖଣ୍ଡପଡ଼ା ରାଜାଙ୍କ ସହିତ ମହିମା ମେରୁ ଦର୍ଶନରେ ଗଲେ। ପୂଜା ପରବ ଚାଲିଥାଏ। ବହୁତ ଲୋକ ଜମା ହୋଇଥାନ୍ତି। ପୂଜା ଭୋଗରାଗ ସରିଲା। ପ୍ରସାଦ ପାଇବା ପରେ ରାଜା ମହିମା ମେରୁଙ୍କ ମହିମା କଥା ଯଦୁମଣିଙ୍କୁ କହିଲେ। କଥା ଶେଷରେ ରାଜା ଯଦୁମଣିଙ୍କୁ ପଚାରିଲେ, ଯଦୁମଣି, ଏମିତି ଠାକୁର ଆଉ କେଉଁଠି ଦେଖିଛ? ଯଦୁମଣି ଠାକୁରଙ୍କ ମହିମା ଜାଣନ୍ତି, ହେଲେ ଗୋଟିଏ କଥା ତାଙ୍କୁ ଭଲ ଲାଗିଲା ନାହିଁ। ସେ ଦେଖିଲେ ଯେ ପଣ୍ଡା ପୂଜାରୀ ଦିଅଁଙ୍କୁ ଭୋଗ ଦେବାରେ ଠକୁଛନ୍ତି, ଭୋଗ ଠିକ୍ କରୁନାହାନ୍ତି। ଏ କଥା କେହି ସାହସରେ ରାଜାଙ୍କୁ କହିପାରନ୍ତି ନାହିଁ। ଯଦୁମଣି ବଡ଼ ଚତୁରତାର ସହିତ କଥାଟି ରାଜାଙ୍କ ଆଗରେ କହିଦେଲେ। ଯଦୁମଣି କହିଲେ, ମଣିମା, ମେରୁ ଠାକୁରଙ୍କ ମହିମା ମୁଁ କ'ଣ କହିବି? ଖଣ୍ଡମଣ୍ଡଳରେ ଏଭଳି ଠାକୁର ଆଉ କେଉଁଠି ନାହାନ୍ତି। ଯେତେ ଯେଉଁଠି ମୁଆଁ ଭୋଗ ହୁଏ, ସବୁଠି ଲିଆରେ ଗୁଡ଼ ଲାଗିଲେ ମୁଆଁ ହୁଏ। ହେଲେ ମେରୁ ଠାକୁରଙ୍କ ମହିମାରୁ ଏଠାରେ ଲିଆରେ ଗୁଡ଼ ଲାଗିବା ଦରକାର ପଡ଼ୁନି, ଲିଆରେ ଲିଆ ଲାଗି ମୁଆଁ ହେଇଯାଉଛି। ରାଜା କଥାର ମର୍ମ ବୁଝିଲେ। ପଣ୍ଡା ପୂଜାରୀଙ୍କୁ ସାବଧାନ କରିଦେଲେ। ଠାକୁରଙ୍କ ନୀତିରେ ଠକାମି ନ କରିବାକୁ ହୁକୁମ ଦେଲେ।